ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜୈନ ଶ୍ୱେତାମ୍ବର ତେରାପନ୍ଥ ସଭା ଟିଟିଲାଗଡ଼ ଶାଖା ପକ୍ଷରୁ ନବନିର୍ବାଚିତ ବିଧାୟକ ନବୀନ ଜୈନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ସ୍ଥାନୀୟ ଜୈନ ଭବନ ପରିସରରେ ଅନୁଷ୍ଠିତ ସଭାରେ ପ୍ରଥମ ଥର ପାଇଁ ଜୈନ ସମାଜ ପକ୍ଷରୁ ଜଣେ ଅଞ୍ଚଳର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବା ଏକ ବିରାଟ ବଡ଼ ଉପଲବ୍ଧି ବୋଲି ବରିଷ୍ଠ ସଦସ୍ୟ ମତବ୍ୟକ୍ତ କରିଥିଲେ। ବିଧାୟକ ନବୀନ ତାଙ୍କ ଉଦ୍ବୋଧନରେ ଜୈନ ସମାଜ ସର୍ବଦା ସମାଜରେ ଅହିଂସା, ଶାନ୍ତି, ସେବାର ମନ୍ତ୍ର ଦେଇ ଆସିଛି। ଜନତା ବର୍ତ୍ତମାନ ଆସ୍ଥା ପ୍ରକଟ ସହ ଅଞ୍ଚଳର ବିକାଶ ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବା ନେଇ କହିଛନ୍ତି। ଏହି ଆହ୍ୱାନକୁ ସଫଳ କରିବା ପାଇଁ ସଭିଏଁ ତାଙ୍କ ସହ ସହଯୋଗ ପାଇଁ ବିଧାୟକ ନବୀନ ଜୈନ ନିବେଦନ କରିଥିଲେ।
आज हम नवीन जी का स्वागत करके हमको बहुत खुशी लग रहा है। आज हमारे जैन समाज हमको इतना खुशी लग रहा है कि आज पहली बार उड़ीसा से कोई विधायक जैन बने हैं और इसके लिए हम पूरा टिटलागढ़ समाज नहीं, पूरा उड़ीसा समाज नहीं, पूरा ऑल इंडिया समाज आज उनको बधाई देते हैं। बहुत बहुत बधाई।
ପୌରାଧ୍ୟକ୍ଷା ମମତା ଜୈନ ସଭିଙ୍କ ଆଶୀର୍ବାଦ ସହ ଟିଟିଲାଗଡ଼ର ବିକାଶର ଏକ ନୂଆ ଫର୍ଦ୍ଦ ଯୋଡ଼ିବା ଆମ ପାଇଁ ଏକ ଆହ୍ୱାନ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଶାଖା ତେରାପନ୍ଥର ବହୁ ସଦସ୍ୟ ସାମିଲ ହୋଇଥିଲେ।
संबंधा किए और समाज का मेरे से बहुत दिन से मेरे को बोल रहे थे, समाज का ओर से आपको स्वागत करेंगे। तो आज समाज के सभी जैन तेरापंथ, अग्रवाल सभा, महिला मंडल सब आके स्वागत संबंधना दिए और मेरे को मेरे टिटलागढ़ अंचल से बहुत खुशी हो रही है। आगे जाके हम टिटलागढ़ का विकास करेंगे, यही हमारा लक्ष्य है।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।